ମାଡ଼ି ଆସୁଛି ପ୍ରଳୟ, ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। ମାଳିକାରେ କ'ଣ ବର୍ଣ୍ଣନା କରିଛନ୍ତି ମହାପୁରୁଷ? ଚାରିଦ୍ୱାର ଖୋଲିଲେ ଆସିବ କେଉଁ ପ୍ରଳୟ? ଯାହା ଘଟୁଛି, ଯାହା ଘଟିଯାଇଛି ଏବଂ ଆଗକୁ ଯାହା ଘଟିବାକୁ ଯାଉଛି, ତାହା ମାଳିକାରେ ବର୍ଣ୍ଣନା କରାଯାଇଛି। ମହାପୁରୁଷ ଯାହା କହିଛନ୍ତି ତାହା ହେଉଛି। ରତ୍ନଭଣ୍ଡାର ଖୋଲିଲା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା। ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହାପରେ କ'ଣ ଘଟିବ? ମାଳିକା କୁହେ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ ମାଡ଼ି ଆସିବ ମହାପ୍ରଳୟ। କଳିଯୁଗ ଶେଷର ଆରମ୍ଭ ହେବ। ମହାପ୍ରଭୁ ଜଗନ୍ନାଥ ପାପୀମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନ କରିବେ। କାରଣ କଳିଯୁଗରେ ଯେଉଁଭଳି ଭାବରେ ପାପର ଭାର ବୃଦ୍ଧି ପାଉଛି, ତାହାର ସେରମାଣ ପୁରିଗଲେ ଆଉ ନିସ୍ତାର ନାହିଁ। ତେଣୁ ଏବେଠୁ ସାବଧାନ ହେବାର ବେଳ ଆସିଛି। ସତର୍କ ଓ ସାବଧାନ ନହେଲେ ଆଗକୁ ପାପୀମାନେ କଲବଲ ହୋଇ ମରିବେ। ମହାପୁରୁଷ ଏହା ମଧ୍ୟ କହିଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ସେତେବେଳେ ଦେଶକୁ ପ୍ରଳୟ ଆସିବ। ହୀରାକୁଦ ପାଣି ନୀଳଚକ୍ର ବାନା ଛୁଇଁବ। ଓଡ଼ିଶାରେ ଜଳପ୍ରଳୟ ହେବ। ପାପୀମାନେ ତ୍ରାହି ତ୍ରାହି ଡାକିବେ। ଢେଙ୍କାନାଳରୁ ବାହାରି ଆସିବ ଚିତଳ ମାଛ। ମହାପ୍ରଭୁ ଛତିଆ ବଟରେ ଯାଇ କରିବେ ନାଟ। ତେଣୁ ଯଦି ମଣିଷ ଏବେଠୁ ସତର୍କ ହୋଇ ପାପ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବ, ଆଉ ତେବେ ଆଗକୁ ଭୟଙ୍କର ବିପଦରୁ ସେମାନେ ବର୍ତ୍ତିଯିବେ। ଆଉ ଯଦି ପାପକୁ ଭୟ ନ କରି ଭଗବାନଙ୍କୁ ମାନିବେ ନାହିଁ, ତେବେ ସେମାନଙ୍କୁ ବିନାଶ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର କଳ୍କୀ ରୂପ ଧାରଣ କରି ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ତେଣୁ ଏବେ ଚାରିଦ୍ୱାର ଖୋଲି ସାରିଥିବା ବେଳେ ଏବେଠୁ ସତର୍କ ହେବାର ଆବଶ୍ୟକତା ରହିଛି।